ଜଗତସିଂହପୁର ଖବର ଆସୁଛି। ଜଗତସିଂହପୁରରେ ଲକଡାଉନ ଯୋଗୁଁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଦିନମଜୁରିଆ। କାମଧନ୍ଦା ନଥିବାରୁ ରୋଜଗାର ବାଟ ବନ୍ଦ। ଏଭଳି ସ୍ଥିତିରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ପ୍ରଶାସନ ଏବଂ କିଛି ବଦାନ୍ୟ ବ୍ୟକ୍ତି। ବାଲିକୁଦା ଅଞ୍ଚଳର ସୁପ୍ରିମକୋର୍ଟ ଆଡଭୋକେଟ୍ ଡକ୍ଟର ସୁଶାନ୍ତ କୁମାର କାନୁନଗୋ ନିଜ ଦରମାରୁ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ସହିତ ସାବୁନ, ମାସ୍କ, ସାନିଟାଇଜର ଏବଂ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମାସେ ହେଲା ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡା ବୁଲି ଅସୁବିଧାରେ କାଳ କାଟୁଥିବା ଲୋକମାନଙ୍କୁ ସହାୟତା କରୁଛନ୍ତି ସେ।
ଦୀର୍ଘ ଦିନ ହେଲା ଲକଡାଉନ ଯୋଗୁଁ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଅନେକ ଗରିବ ଅସହାୟ ପରିବାର ତଥା ଶ୍ରମିକମାନେ। ଯେଉଁମାନେ କାମଧନ୍ଦା କରି କିମ୍ବା କୌଣସି ସାଧାରଣ ଦୋକାନଟିଏ କରି ଜୀବିକା ନିର୍ବାହ କରୁଥିଲେ, ଏବେ ସବୁ ବନ୍ଦ। ତେଣୁ ପିଲା ପରିବାରଙ୍କୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ସେମାନଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ ତଥା ସରକାରଙ୍କ ପକ୍ଷରୁ ସେମାନଙ୍କୁ ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥିଲା ବେଳେ ବିଭିନ୍ନ ବ୍ୟକ୍ତିବିଶେଷ ତଥା ସହୃଦୟ ବ୍ୟକ୍ତି ଏବଂ ବିଭିନ୍ନ ଅନୁଷ୍ଠାନମାନେ ଏମାନେ ମଧ୍ୟ ଆଗେଇ ଆସିଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଏହି ଅସହାୟ ଅବସ୍ଥାରେ ଥିବା ପରିବାରମାନଙ୍କୁ। କିଭଳି ଭାବରେ ଆପଣ ଏଇ ଯେଉଁ ଲୋକମାନଙ୍କୁ ସାହାଯ୍ୟ ଯୋଗାଉଛନ୍ତି ଏବଂ କ'ଣ ବାସ୍ତବରେ ଲକ୍ଷ୍ୟ ଦେଖିକି ପ୍ରଥମେ ଆରମ୍ଭ କଲେ?
ଆକ୍ଚୁଆଲି ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ଆସି ଦିଲ୍ଲୀରୁ ପହଞ୍ଚିଲି ଦେଢ଼ ମାସ ତଳେ, କରୋନାର ଯେଉଁ କରୁଣ ରୂପଟା ମୁଁ ଯେତେବେଳେ ଗ୍ଲୋବାଲି ଦେଖିଲି, it is a pandemic. So global pandemic, ଏଇଟା ବିଶ୍ୱ ମହାମାରୀର ରୂପ ନେଇସାରିଛି। ମୁଁ ତେଣୁ ବାଧ୍ୟ ହେଲି ଏଭଳି କରୁଣ ଦୃଶ୍ୟ ଦେଖିକିରି ଲୋକମାନଙ୍କର ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ସୋସିଆଲ ୱେଲଫେୟାର ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଚାଉଳ ଆଉ ଗହମ ଯୋଗାଇ ଦେଲେ ସବୁ ହେଇଯାଏନି। ବିଭିନ୍ନ ଲକଡାଉନ୍ ଯୋଗୁଁ ବିଭିନ୍ନ ବର୍ଗର ଲୋକ, ଚାଷୀ, ମୂଲିଆ ଉପେକ୍ଷିତ ହେଇଛନ୍ତି ଏବଂ ହଇରାଣ ହରକତରେ ପଡ଼ୁଛନ୍ତି। ଏତିକି ବେଳେ ଆମେ ଚେଷ୍ଟା କରିଛୁ in a very small way to reach out the people to meet their demands. ତେଣୁ
ସବୁ ଦେଉଛନ୍ତି ଆପଣ?
ଆମେ ମାସ୍କ ଦେଉଛୁ, ରନ୍ଧା ଖାଦ୍ୟ ଦେଉଛୁ, ଚୁଡ଼ା ଦେଉଛୁ, ଡେଟଲ୍ ସାବୁନ ଦେଉଛୁ, ସାନିଟାଇଜର ଦେଉଛୁ ଏବଂ ସେମାନଙ୍କୁ ସଚେତନ କରୁଛୁ ଇଏ କରୋନା ରୋଗର କିଛି ମେଡ଼ିସିନ ନାହିଁ କି ଭ୍ୟାକ୍ସିନ୍ ନାହିଁ, କେବଳ ସାମାଜିକ ଦୂରତା ରକ୍ଷା କଲେ ଆମେ ଏଥିରୁ ଜିତିପାରିବା।
ଲୋକଙ୍କୁ ଭେଟି ସାରିଲେଣି ଏବଂ ଏମିତି ସହଯୋଗ?
ଅଦ୍ୟାବଧି ଆପଣଙ୍କର ବାଲିକୁଦା, ଏରସମା ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜାଗାରେ ଅନ୍ତତଃ ପକ୍ଷେ 10,000ରୁ ଉର୍ଦ୍ଧ୍ୱ ଲୋକ ପରିବାରକୁ ଆମେମାନେ ନିଜ ଅର୍ଥରେ ସାହାଯ୍ୟ ସହାନୁଭୂତି ଯୋଗାଇ ଦେଇଛୁ।
ଲୋକମାନଙ୍କୁ ସହାୟତା ଯୋଗାଉଛନ୍ତି, କିଭଳି ଭାବରେ ତାଙ୍କୁ ସହଯୋଗ କରୁଛନ୍ତି?
ଆମେ ସବୁବେଳେ ଯାଉଛୁ, ଲୋକମାନଙ୍କୁ ଭେଟୁଛୁ ଆଉ ଡକ୍ଟର ସୁଶାନ୍ତ କାନୁନଗୋଙ୍କ ନେତୃତ୍ୱରେ ଆମେମାନେ ସେ ଯାହା କହୁଛନ୍ତି ସବୁ କରୁଛୁ। ଆମେ ହାରାହାରି 10,000 ଲୋକଙ୍କୁ ଭେଟି ସାରିଲୁଣୁ। ସମସ୍ତଙ୍କୁ କହୁଛୁ ଯେ ସାବୁନରେ ହାତ ଧୁଅନ୍ତୁ ଏବଂ ମାସ୍କ ଭିଡ଼ନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଏହି ପ୍ରକାର ତାଙ୍କୁ ସଚେତନ କରାଉଛୁ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ କି ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଯିଏକି ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ଅଛନ୍ତି, ସେ ଏହି ସମୟରେ ଘରେ ନ ବସି ବିଭିନ୍ନ ଅସହାୟ ଲୋକମାନଙ୍କୁ ବିଭିନ୍ନ ଗାଁ ଗଣ୍ଡାରେ, ବସ୍ତିରେ ବୁଲି ସେମାନଙ୍କୁ ଯେଉଁ ପ୍ରକାର ସାହାଯ୍ୟ କରୁଛନ୍ତି ଏବଂ ଏହା ଆମେ ଦେଖାଇବାର ଉଦ୍ଦେଶ୍ୟ ହେଉଛି ଯେଉଁ ଅନ୍ୟମାନେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ପାଖରେ ଅଛି ସମ୍ବଳ, ସେମାନେ ଏହି ସାଧାରଣ ଲୋକଙ୍କୁ ଏହି ଦୁର୍ଦିନ ସମୟରେ ସହଯୋଗ କରିପାରିବେ। ସେମାନେ ମଧ୍ୟ ଏହି ଦୃଶ୍ୟ ଦେଖିଲା ପରେ ଆଗେଇ ଆସନ୍ତୁ ଏବଂ ଏଇ ଯେଉଁ ଗରିବ ଅସହାୟ ଲୋକମାନଙ୍କୁ ସହାୟତା ଦେବା ପାଇଁକି ସେମାନେ ପ୍ରଚେଷ୍ଟା କରନ୍ତୁ, ଯାହାଫଳରେ ଗୋଟେ ଯେଉଁ ରହିଛି ବସୁଧୈବ କୁଟୁମ୍ବକମ୍, ଯେ ପ୍ରାଣ ଧରେ ପରହିତେ ତା ଜନ୍ମ ଧନ୍ୟ ଏ ଜଗତେ। ତେଣୁ ଏଇ କାର୍ଯ୍ୟ ସେ ନିଭାଉଛନ୍ତି, କାରଣ ଏବେ ସମସ୍ତେ ଅଛନ୍ତି ଅସୁବିଧାର ସମ୍ମୁଖୀନ ହେଇକରି। ତେଣୁ ଏ ସମୟରେ ସହଯୋଗ କଲେ ନିଶ୍ଚିନ୍ତ ଭାବରେ ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ ଏବଂ ସମସ୍ତେ ମଧ୍ୟ ଏଥିପ୍ରତି ଆଗେଇ ଆସିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।